ନମସ୍କାର ବନ୍ଧୁଗଣ, ରାତିରେ ଆପଣ ଆକାଶରେ ଜୁଳୁଜୁଳିଆ ପୋକ ତ ନିଶ୍ଚୟ ଦେଖିଥିବେ। ଆଖିକୁ ଖୁବ୍ ସୁନ୍ଦର ଦିଶିଥାଏ ତାଙ୍କ ଦେହରୁ ବାହାରୁଥିବା ଆଲୋକ। ଏପରିକି ତାଙ୍କର ସୁନ୍ଦରତା କବି ଓ ଦାର୍ଶନିକମାନେ ନିଜ କାଳଜୟୀ ରଚନା ମାଧ୍ୟମରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ କ'ଣ ଆପଣ କେବେ ଭାବିଛନ୍ତି କାହିଁକି ଏପରି ଜଳିଥାଏ? ଏହା ପଛରେ ବିଜ୍ଞାନର ହିଁ ହାତ ଅଛି। ଜୁଳୁଜୁଳିଆ ପୋକରେ ଫସ୍ଫରସ୍ ଥିବ, ତେଣୁ ଏହା ଜଳୁଥାଏ ବୋଲି ଲୋକମାନେ ଆଗରୁ ଭାବୁଥିଲେ। କିନ୍ତୁ 1667 ମସିହାରେ ରବର୍ଟ ବଏଲ୍ ଏହାକୁ ଭୁଲ ପ୍ରମାଣିତ କଲେ। ଏହାର କାରଣ ହେଉଛି ବାୟୋଲୁମିନେସେନ୍ସ। ଯେତେବେଳେ ଜୁଳୁଜୁଳିଆ ପୋକର ତଳିପେଟରେ ଥିବା ଲୁସିଫେରନ୍ ଅକ୍ସିଜେନ୍ ବା ଅମ୍ଳଜାନର ପ୍ରଭାବରେ ଆସିଥାଏ, ତାହା ଅକ୍ସିଜେନ୍ ସହିତ କାଲସିୟମ୍ ଏବଂ ଏଟିପି ଦ୍ୱାରା ରାସାୟନିକ ପ୍ରକ୍ରିୟା କରି ଲୁସିଫେରସ୍ ଏନ୍ଜାଇମ୍ ସହାୟତାରେ ଗୋଟିଏ ଶକ୍ତି ସୃଷ୍ଟି କରେ। ଏ ଶକ୍ତି ତାପକୁ ରୂପାନ୍ତରିତ ନ ହୋଇ ଆଲୋକ ସୃଷ୍ଟି କରିଥାଏ। ଏହାର ତଳିପେଟରେ ଗୋଟିଏ ଲାଇଟ୍ ଅର୍ଗାନ୍ ଥାଏ, ଯେଉଁଥିରେ କି ଏହା ସୃଷ୍ଟି ହୋଇଥାଏ। ଏହା ଆମ ଘରେ ଥିବା ଲାଇଟ୍ ପରି ଗରମ ନଥାଏ, ଏହା ଥଣ୍ଡା ଥାଏ, କାହିଁକିନା ଏହାର ଫୁସଫୁସ ମଧ୍ୟ ନଥାଏ। ସେମାନେ ଶିକାରୀଠାରୁ ବଞ୍ଚିବା ପାଇଁ ଏହି ଆଲୋକ ନିଜ ଶରୀରରୁ ବାହାର କରନ୍ତି। ଏହି ଆଲୋକ ହଳଦିଆ, ନାରଙ୍ଗୀ ଏବଂ ସବୁଜ ରଙ୍ଗର ମଧ୍ୟ ହୋଇପାରେ। ତେବେ ଯେ କେବଳ ଜୁଳୁଜୁଳିଆ ପୋକରୁ ହିଁ ଆଲୋକ ବାହାରିଥାଏ ତାହା ଭାବିବା ଭୁଲ। ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଆଲଜି, ସାମୁଦ୍ରିକ ମାଛ ଏବଂ ବିଭିନ୍ନ ସାଧାରଣ ମାଛଙ୍କ ଦେହରୁ ମଧ୍ୟ ଏପରି ଆଲୋକ ବାହାରିଥାଏ। ମୋଟ 1500 ପ୍ରଜାତି ଅଛନ୍ତି ଯାହାଙ୍କ ଦେହରୁ ଆଲୋକ ବାହାରିଥାଏ। ତେବେ ମୁଁ ଏଠାରେ କହି ରଖିବି ଯେ ଆଜିର ବୈଜ୍ଞାନିକମାନେ ଏହି ବାୟୋଟେକ୍ନୋଲୋଜିକୁ ବ୍ୟବହାର କରି ବିଭିନ୍ନ ବାୟୋଲୁମିନେସେଣ୍ଟ ଗଛ ମଧ୍ୟ ବାହାର କରିପାରୁଛନ୍ତି। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।